ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକା ଡକ୍ଟର ବିଷ୍ଣୁପ୍ରିୟା ଓତାଙ୍କ ଜୀବନୀ କଥା। ଏ ସପ୍ତାହର କବିତାର କବି ହେଲେ ଜୟନ୍ତିକା। ମାଂସ ବିକାଳି ଗପର ଗପ କଥା କହିବେ ଗାଳ୍ପିକା ଲିପିକା ମହାପାତ୍ର। ସମକାଳୀନ ଓଡ଼ିଆ ଜଗତର ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ସାହିତ୍ୟ ସର୍ଜନାରେ ରହି ଓଡ଼ିଆ କାବ୍ୟଧାରାକୁ ଆଗକୁ ନେବାରେ ଯେଉଁ ପ୍ରୟାସ, ତାହା ଓଡ଼ିଆ ସାହିତ୍ୟ ପାଇଁ ସ୍ୱାଗତଯୋଗ୍ୟ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ବିଭାଗରୁ ଅବସର ନେଲେ ମଧ୍ୟ ଅବସର ନେଇନାହିଁ କଲମ। ଆଜିର ଆଳାପର ଅତିଥି ହେଲେ ସାହିତ୍ୟିକା ଡକ୍ଟର ବିଷ୍ଣୁପ୍ରିୟା ଓତା।
ଓଡ଼ିଆ ସାହିତ୍ୟରେ ଜଣେ ପ୍ରାବନ୍ଧିକା, ସୁସମାଲୋଚିକା, କବିତା ଓ ସ୍ତମ୍ଭ ଲେଖିକା ଭାବରେ ବେଶ୍ ପରିଚିତ ଡକ୍ଟର ବିଷ୍ଣୁପ୍ରିୟା ଓତା।
ମୁଁ ତ ପିଲାଦିନେ କବିତା ଲେଖିଥିଲି ସପ୍ତମ ଶ୍ରେଣୀରେ। ଆମକୁ ସାହିତ୍ୟ ସାର୍ କହିଥିଲେ ଗୋଟେ କବିତା ଲେଖିବ, ଗୋଟେ ପ୍ରତିଯୋଗିତା ଅଛି। ତେଣୁ ମୁଁ ଲେଖିଥିଲି ବସନ୍ତ ଋତୁ ଉପରେ। ଏବଂ ମୁଁ ପିଲାଦିନରୁ ସାହିତ୍ୟ ବା ସଙ୍ଗୀତ ଯେକୌଣସି ପାଇଁ ମୋର ବାପା ଥିଲେ ମୋର ପ୍ରେରଣା। ମୋ ବାପା ଶିଶୁ ସାହିତ୍ୟିକ ବୀରବର ହୋତା, ଯିଏକି ସାହିତ୍ୟ ପାଇଁ ତାଙ୍କର ବହୁତ ଅବଦାନ ରହିଛି। ସାହିତ୍ୟ କରିବି ମୁଁ ଭାବିନି, କିନ୍ତୁ ସ୍କୁଲ ଜୀବନରେ ମୋତେ ସାହିତ୍ୟ ଭଲ ଲାଗୁଥିଲା। ଏବଂ ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଲି, ମାଟ୍ରିକରେ ମୁଁ ସମସ୍ତଙ୍କ ଭିତରେ ହାଏଷ୍ଟ ମାର୍କ ରଖିଥିଲି, ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିଲି। ଆଏ ପଢ଼ିଲା ବେଳେ ମଧ୍ୟ ସର୍ବୋଚ୍ଚ ନମ୍ବର ରଖିଥିଲି MIL ଓଡ଼ିଆରେ, ଯେଉଁଟାକି ଆମର ମାତୃଭାଷା ଥିଲା। ତାପରେ ମୋତେ ଘରେ ମୋ ବୋଉ ବାଧ୍ୟ କରିଥିଲା, ତୋର ସାହିତ୍ୟ ଭଲ ହେଉଛି, ତୁ ଇଂରାଜୀ ହେଉ ବା ଓଡ଼ିଆ ହେଉ କି ସଂସ୍କୃତ ହେଉ, ସଂସ୍କୃତ ବି ମଧ୍ୟ ଭଲ ହେଉଥିଲା। ମୁଁ କହିଲି ଇଂଲିଶ ତ ଇଂଲିଶ ମିଡ଼ିୟମରେ ପଢ଼ିନୁ, ଆଉ ମୁଁ ଇଂଲିଶ କ'ଣ ଅନର୍ସ ନେବି? ନା ତାହେଲେ ତୁ ସଂସ୍କୃତ କିମ୍ବା ଓଡ଼ିଆ ନେ। ତେଣୁ ମୁଁ ଯେଉଁ କଲେଜରେ ପଢ଼ୁଥିଲି ସେଠି ଓଡ଼ିଆ ଅନର୍ସ ନେଲି ଏବଂ ଓଡ଼ିଆ ଅନର୍ସରେ ମୁଁ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିଲି। ପୋଜିସନ୍ ଭଲ ଥିଲା। ରେଭେନ୍ସାରେ ବି ମୁଁ ପ୍ରଥମ ହେଇଥିଲି। ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଯେତେବେଳେ ରେଜଲ୍ଟ ବାହାରିଲା, ସମସ୍ତେ ବହୁତ ଆନନ୍ଦିତ ହେଇଥିଲେ, ବାପା ବି ବହୁତ ଖୁସି ହେଇଥିଲେ।
ପ୍ରବଳ ମୋହ ଏବଂ ନିଷ୍ଠା ନେଇ ସାରସ୍ୱତ ସୃଷ୍ଟି ସମ୍ଭାର କବୟିତ୍ରୀଙ୍କ ଚଳଚଞ୍ଚଳ ନିର୍ଝରଣୀ ସଦୃଶ୍ୟ ସେହି ଉତ୍କଳୀୟ ସମ୍ଭାବନା ସାରସ୍ୱତୀ ସାଧିକାଙ୍କ ପ୍ରଥମ ପୁସ୍ତକ ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକ ଲେଖି ବେଶ୍ ସୁପରିଚିତ ହୋଇଥିଲେ ସାହିତ୍ୟ ଜଗତରେ।
ମୋର ପ୍ରଥମ ପୁସ୍ତକ ଥିଲା ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକ, ଯାହାକି ଷୋଡ଼ଶ ଶତାବ୍ଦୀର ସଂସ୍କୃତ ନାଟକ ରାୟ ରାମାନନ୍ଦ ରଚନା କରିଥିଲେ। ତାକୁ ମୁଁ ପ୍ରଥମେ ଓଡ଼ିଆରେ ଅନୁବାଦ କରିଛି ଏବଂ ତା'ର ସମୀକ୍ଷା ମଧ୍ୟ ଲେଖିଛି। ତାହା ଥିଲା 1982 ମସିହାରେ। ପୁସ୍ତକଟା ଯେତେବେଳେ ବାହାରିଲା, ମୋତେ ସେତେବେଳକୁ ବୋଧେ 23 ବର୍ଷ ହେଇଥିଲା। ନୂଆ ନୂଆ ମୁଁ ରମାଦେବୀରେ ଜଏନ୍ କରିଥିଲି ଆଉ ମୁଁ ଭାରି ଖୁସି ହେଲି ଯେ ମୁଁ ଗୋଟେ ବହି ଲେଖିଛି, ପୁଣି ସଂସ୍କୃତରୁ ଓଡ଼ିଆକୁ। ସେଥିପାଇଁ ମୋତେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଲା। ମୋତେ ଜଣେ ସଂସ୍କୃତର ମ୍ୟାଡ଼ାମ୍ ସେ କହିଲେ, ଆରେ ତମେ ଏତେ ଛୋଟ ପିଲା, ତୁମର ତ ବହୁତ ସାହସ, ଷୋଡ଼ଶ ଶତାବ୍ଦୀର ରାୟ ରାମାନନ୍ଦଙ୍କ ନାଟକକୁ ତମେ ଅନୁବାଦ କଲ। ମୁଁ ଟିକେ ସେତେବେଳେ ନର୍ଭସ୍ ହେଇଗଲି। ମୁଁ କହିଲି ସଂସ୍କୃତର ମ୍ୟାଡ଼ାମ୍ ସିନିୟର ଲୋକ, ତେଣୁ ଏମିତି କହିଲେଣି। ମୁଁ କହିଲି ହଁ ମ୍ୟାଡ଼ାମ୍, କରିଦେଲି ଗୋଟେ ଆଉ। ନାଇଁ ନାଇଁ, ଏଇଗୁଡ଼ା ସବୁ ବହୁତ ବଡ଼ ଆସ୍ପର୍ଦ୍ଧା। ମୁଁ ତାପରେ ଡରିଗଲି ଏବଂ ମୁଁ ମୋତେ ପଢ଼ଉଥିଲେ ଡକ୍ଟର କୃଷ୍ଣଚରଣ ବେହେରା ପ୍ରଫେସର। ମୁଁ ତାଙ୍କୁ କହିଲି, ସାର୍, ଏ ବହିଟା ମୋର ଏମିତି ହେଲା, ଏଇଟା ଆପଣ ତ ବି ଦେଖିଛନ୍ତି, କିଛି ସଂଶୋଧନ କରିଛନ୍ତି, ମୋତେ ଅନେକ କିଛି ଶିକାର ହେବାକୁ ପଡ଼ୁଛି। ତ ସେ ସାର୍ କହିଥିଲେ ଯେ ତୁମେ ମ୍ୟାଡ଼ାମକୁ ବୁଝେଇ ଦେଇଥାନ୍ତ ଯେ ଗୋଟେ ଯୁବକ ବା ଯୁବତୀ କିଛି ଗୋଟେ ପରିବର୍ତ୍ତନ ଆଣେ।
କାଳିନ୍ଦୀ ଚରଣଙ୍କ କଥା ସାହିତ୍ୟ, ଆଧ୍ୟାତ୍ମିକା, କାବ୍ୟାନୁଭବ, ସବୁଜ ଏବଂ ଛାୟାବାଦ, ମୟୂରଭଞ୍ଜର ଜନଜାତି ଏବଂ ଲୋକ ସାହିତ୍ୟ, ସମ୍ପାଦିତ ପୁସ୍ତକ ପ୍ରବନ୍ଧ କତିପୟ, ବଡ଼ ମଣିଷ ଭଳି ଅନେକ ପୁସ୍ତକ ରଚନା କରି ଆମ ବାଣୀଭଣ୍ଡାରକୁ ସମୃଦ୍ଧ କରିପାରିଛନ୍ତି।
ଛୋଟବେଳେ ରେଡ଼ିଓରେ ଶିଶୁ ସଂସାର ଶୁଣି ଶୁଣି ଗୀତ ଶିଖିବା ଏବଂ ବିଭିନ୍ନ ପ୍ରକାର ସାହିତ୍ୟ କାର୍ଯ୍ୟକ୍ରମ ଶୁଣିବା, ପରବର୍ତ୍ତୀ ସମୟରେ ଯୁବବାଣୀ ଶୁଣିବା, ଏଇଥିରୁ ହିଁ ବେଶୀ ମାତ୍ରାରେ ସାହିତ୍ୟିକ ଏଇଟା ଆରମ୍ଭ ହୋଇଥିଲା। ଆଉ ଗପ ବି ମୁଁ ଲେଖେ। ସେତେବେଳେ ରେଡ଼ିଓ ପାଇଁ ଗପ ଲେଖା ହେଉଥିଲା। ଆଉ ସେ ପ୍ରଥମ ଗପଟା ମୋର ହେଉଛି ଗୋଟିଏ ପ୍ରତ୍ୟୟର ମୃତ୍ୟୁ, ଏବଂ ତା ପରବର୍ତ୍ତୀ ଗପଟା ହେଉଛି ଗାଙ୍ଗ୍ରିନ୍, ଯେଉଁ ଗପ ଗୁଡ଼ିକ ବହୁତ ଭାବରେ ପାଠକୀୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ମୁଁ ତାପରେ ଧୀରେ ଧୀରେ ଏପଟେ ସମାଲୋଚନା ସାହିତ୍ୟକୁ ଆସିଲି। ମଝିରେ ମଝିରେ କବିତା କିଛି ଲେଖେ, କିନ୍ତୁ ବେଶୀ ପ୍ରବନ୍ଧ ଆଉ ସମାଲୋଚନା ଲେଖିଛି, ମାନେ ବହି ହେଇଛି ମୋର।
ଜୀବନର ଗହଳ ଚହଳ ଭିତରେ କବିଙ୍କ କବିତାରେ ମାଟିର ବାସ୍ନା ଏବଂ ବାସ୍ତବତାର ଛିଟା ଦେଖିବାକୁ ମିଳେ ପ୍ରତିଭାଧାରୀ କବିଙ୍କ କବିତାରେ।
ସାହିତ୍ୟ ସଂସ୍କୃତି ଏସବୁ ପାଇଁ ଲେଖୁଛି ତ, କିନ୍ତୁ ଆଉ କିଛି, କାରଣ ଧୀରେ ଧୀରେ ଆମର ଏଇ ଯେଉଁ ନେଟ୍ର ଯୁଗ ହେଇଗଲାଣି। ପିଲାମାନଙ୍କୁ ଯେତେବେଳେ ଆମେ ପଚାରୁଛୁ, ଆରେ ଅମୁକ ବିଷୟଟା କହିଲୁ, ସେ କହୁଛି। ଏଇ ନିକଟରେ ଗୋଟେ ସ୍କୁଲରେ ଚାକିରି କରିବା ପାଇଁ ଗୋଟେ ଥିଲା ଇଣ୍ଟରଭ୍ୟୁର, ମୁଁ ଥିଲି ଦାୟିତ୍ୱରେ। ସେମାନଙ୍କୁ ପଚାରିଲା ବେଳକୁ ସେମାନେ ଯେଉଁ ଜିନିଷ କହୁଥିଲେ କିଛି ଭୁଲଭାଲ କହୁଥିଲେ ନା, କେଉଁଠୁ ଆକୁ ପଢ଼ିଲ? ନା, ଆମେ ନେଟ୍ରେ ଯେତିକି ପାଇଛୁ ସେତିକି ପଢ଼ିଛୁ। ସାହିତ୍ୟ ଗୋଟେ ଏଭଳି ବିଭାବ ଯାହାକି ଗୋଟେ ନିର୍ଦ୍ଦିଷ୍ଟ, ଧର କମ୍ପ୍ୟୁଟର ହଉ, ନେଟ୍ ହଉ, ତାରି ଭିତରେ ଆମେ ତାକୁ ସୀମାବଦ୍ଧ କରି ରଖିପାରିବା ନାହିଁ। ସାହିତ୍ୟ ପାଇଁ ଅନେକ କିଛି ପଢ଼ିବା ପାଇଁ ଅଧ୍ୟୟନରତ ହେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଆମର ଭାଷା ଆଉ ଆମ ସାହିତ୍ୟ ପାଇଁ କିଛି ଯୁବପିଢ଼ିଙ୍କର କିଛି ଆଗ୍ରହ ରହୁ, କିଛି ଶ୍ରଦ୍ଧା ହେଉ ଏବଂ ସେମାନେ କିଛି ସାହିତ୍ୟ ଅନୁରାଗୀ ହେଇ କିଛି କରନ୍ତୁ ଓଡ଼ିଆ ଭାଷା ସାହିତ୍ୟ ପାଇଁ, ମୁଁ ଏତିକି ଆଶା କରିବି।
ପିଲାଦିନର ସ୍ୱପ୍ନ ସାର୍ଥକ ହୋଇଥିଲେ ମଧ୍ୟ ଆଗାମୀ ସ୍ୱପ୍ନ ନାଟକ ଲେଖିବା।
ନାଟ୍ୟ ସାହିତ୍ୟ ସମ୍ପର୍କରେ ମଧ୍ୟ ମୋର ଗୋଟେ ଆଲୋଚନା ପୁସ୍ତକ ରହିଛି, ନାଟ୍ୟ ସୃଷ୍ଟି ନାଟ୍ୟ ଦୃଷ୍ଟି। ଆଉ କଥା ସାହିତ୍ୟ ଅର୍ଥାତ୍ ଗଳ୍ପ ସାହିତ୍ୟ ଉପରେ କଥା ଦୃଷ୍ଟି କଥା ସୃଷ୍ଟି, କଥା ସାହିତ୍ୟର କଥନିକା, ଏସବୁ ଲେଖିଛି। କିନ୍ତୁ ଭବିଷ୍ୟତରେ ମୁଁ ଚାହୁଁଛି ସେଇ ସୃଷ୍ଟିକର୍ମ, ଯାହାକୁ ଆମେ କ୍ରିଏଟିଭ୍ ରାଇଟିଂ କହୁଛୁ, ମୋର ସେଇ ଗଳ୍ପ ଏବଂ ପିଲାମାନଙ୍କ ପାଇଁ, ଯାହାକି ମୁଁ ମଝିରେ 1987-88 ବେଳେ ଲେଖୁଥିଲି, ଏବଂ ସେ ପିଲାମାନଙ୍କ ପାଇଁ ଆଉ କିଛି ମୋର ଯୋଜନା ରହିଛି। ତାଙ୍କ ପାଇଁ ନାଟକଟିଏ ଲେଖିବି, ଗୋଟେ ଯୋଡ଼େ ନାଟକ। ଆଉ ତା ଛଡ଼ା ଯେଉଁମାନେ ଅବହେଳିତ, ଯେଉଁମାନେ ସମାଜରେ ଅବହେଳିତ, ସେମାନଙ୍କ ପାଇଁ କିଛି କରିବାର ମୋର ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସେମାନଙ୍କ ପାଇଁ କିଛି କରିପାରି ନାହିଁ। ତେଣୁ ମୁଁ ଚେଷ୍ଟା କରୁଛି ଯେ ହୁଏତ ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେଇ ନିଷ୍ପେଷିତ ଅସହାୟ ମଣିଷମାନଙ୍କ ପାଇଁ କିଛି କରିବି।
ଦୀର୍ଘ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଆମ ବାଣୀଭଣ୍ଡାରକୁ ବିକଶିତ କରି ପାଠକମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି।
ଗୋଟେ ଅଧ୍ୟାପକର ଜୀବନ ସବୁଠି ବେଶୀ ସମ୍ମାନର ଜୀବନ ଏବଂ ସବୁଠୁ ବେଶୀ ସିଏ ପାଇଥାଏ। ଏଠି ମୁଁ କାହାକୁ ସମାଲୋଚନା କରୁନାହିଁ, କିନ୍ତୁ ମୁଁ ଯାହା ଅନୁଭବ କରେ ସେଇଟା ହେଉଛି ଯେ ଗୋଟେ ଅଧ୍ୟାପକ ଯେକୌଣସି, ଏତେ ଛାତ୍ର ଆମେ ଗଢ଼ିଛୁ ଯେ ଏତେ ବର୍ଷ ଭିତରେ ଯେକୌଣସି ସହରକୁ ଗଲେ ଗୋଟିଏ ଛାତ୍ର ବା ଛାତ୍ରୀ ନିଶ୍ଚୟ ମିଳିବ। ଆଉ ସେଇ ଯେଉଁ ଆନନ୍ଦ, ସେ ଆନନ୍ଦଟା ଅନ୍ୟ କୌଣସି ଚାକିରିରେ ଏଇଭଳି ଆନନ୍ଦ ଅନୁଭବ କରୁଥିବେ କେହି ମୁଁ କାହିଁ ଭାବେ ନାହିଁ। ତେଣୁ ମୁଁ ମୋର ଗୋଟେ ସ୍ୱାଭିମାନ ଯେ ମୁଁ ଜଣେ ଅଧ୍ୟାପିକା ଏବଂ ମୋର ହାତଗଢ଼ା କିଛି ଛାତ୍ରଛାତ୍ରୀ ମୋର ଚାରିପାଖରେ ଅଛନ୍ତି, ସେଇଟା ମୋ ପାଇଁ ଆନନ୍ଦର କଥା। ତେଣୁ ମୋର ଲକ୍ଷ୍ୟଟା ସାଧନ ହେଇପାରିଛି।
ସାହିତ୍ୟିକା ଡକ୍ଟର ବିଷ୍ଣୁପ୍ରିୟା ଓତାଙ୍କ ଆଗାମୀ ସ୍ୱପ୍ନ ନାଟକ ରଚନା କରିବା। ସ୍ୱପ୍ନ ସଫଳ ନିଶ୍ଚୟ ହେବ। ସମୟ ଏକ ବିରତିର। ବିରତି ପରେ ଏ ସପ୍ତାହର କବିତାର କବି ହେଉଛନ୍ତି ଜୟନ୍ତିକା। ଯିଏ କେବେ ବି ଆସିବ ନାହିଁ ତା ପାଇଁ ମେଲା ପଡ଼ିଛି ଦାଣ୍ଡ ଦ୍ୱାର। ସାରା ଜୀବନ ଯାର ଅନ୍ଧାରରେ ବିତିଲା ତା ପାଇଁ ଦୀପ ଦିହୁଡ଼ି ଜଳୁଛି। ଏ କବିତାର କବି ହେଉଛନ୍ତି କବୟିତ୍ରୀ ଜୟନ୍ତିକା। କବିତାର ଶୀର୍ଷକ ନିଶ୍ୱାସ ପରିନିବିଡ଼।
କବିତାର ଶୀର୍ଷକ ନିଶ୍ୱାସ ପରି ନିବିଡ଼। ଯିଏ କେବେ ବି ଆସିବ ନାହିଁ, ତା ପାଇଁ ମେଲା ପଡ଼ିଛି ଦାଣ୍ଡ ଦୁଆର। ସାରା ଜୀବନ ଯାହାର ଅନ୍ଧାରରେ କଟିଲା, ତା ପାଇଁ ଦୀପ ଦିହୁଡ଼ି ଜଳୁଛି। ଥମ ଥମ ଆକାଶ ଛାତିରେ ଜମାଟ ବାନ୍ଧୁଛି ମେଘର ପଟୁଆର। ଏଇ ବର୍ଷିବ ବର୍ଷିବ ବୋଲି ବାରବାର ପହଁରି ଯାଉଛି। ଭାରି ହୋଇଯାଉଛି ଆଖିପତା, ବାଷ୍ପୀଭୂତ ହୋଇପଡ଼ୁଛି ନିବିଡ଼ ନିଶ୍ୱାସ। ଅସ୍ତ ସୂର୍ଯ୍ୟକୁ ଆଉ କେହି ନୁହେଁ, ଅପେକ୍ଷା କରେ ଆହତ ଗୋଧୂଳି। ଅସ୍ତ ସୂର୍ଯ୍ୟକୁ ଆଉ କେହି ନୁହେଁ, ଅପେକ୍ଷା କରେ ଆହତ ଗୋଧୂଳି। ଧୂଳି ଦେହରେ ସୃଷ୍ଟି କରେ ସମ୍ଭାବନା କ୍ଷଣକାଳ ପାଇଁ। ନିଜକୁ ବୁଝେଇ ଦିଏ, ଏ ଗେରୁଆ କ୍ଳାନ୍ତ ଅପରାହ୍ନ ହିଁ ଏକମାତ୍ର ସତ୍ୟ ସବୁକିଛି। ସେ ନାହିଁ ବୋଲି କୁହ ନାହିଁ, ସେ ନାହିଁ ବୋଲି କୁହ ନାହିଁ। କଥା ଫିଟିଲେ ଫାଟି ପଡ଼ିବ ଆକାଶ, ତରଳିଯିବ ପଥରର ଛାତି। ସେ ଚାଲିଯାଇଛି ବୋଲି ଭାବିଦେଲେ ଦେହରେ ପ୍ରସରିଯିବ ଅଚାନକ ଖଇଫୁଟା ତାତି। ବାହା ପୁଆଣି ଝିଅ ବିଦା ସବୁବେଳେ ସେଇ ହିଁ ମନେ ପଡ଼ିବ। ଦଲକାଏ ପବନ ପରି ଅନ୍ତରଙ୍ଗ କେହି ଜଣେ ପଶି ଆସିବ ମେଲା ଦୁଆର ଦେଇ। ଧପ୍ କରି ଲିଭିଯିବ ଜଳୁଥିବା ରୋଷଣୀ ଆଲୁଅ। ବସିଲା ଥାନରୁ ଉଠି ପଡ଼ିବେ ସଭିଏଁ। ଦୋସମାଳି ସଦର ଦରଜା ଫାଁ ମୁକୁଳା ହୋଇ ପଡ଼ି ରହିବ କାହାକୁ ଅନ୍ୱେଷା କରି। ଯିଏ କେବେ ବି ଆସିବ ନାହିଁ, ତା ପାଇଁ ମେଲା ପଡ଼ିଛି ଦାଣ୍ଡ ଦୁଆର। ଏ କବିତାର ସାରାଂଶ ଗୋଟିଏ ଛୋଟ ବିଶ୍ୱାସ ଉପରେ ପର୍ଯ୍ୟବେସିତ। ଆମ ଆଖି ସାମ୍ନାରେ ଘଟୁଥିବା ସବୁ ପ୍ରକାରର କଥା ଭିତରେ, ସବୁ ପ୍ରକାର ଘଟଣା ଭିତରେ ଦୁଇ ପ୍ରକାର ଚେତନା ଥାଏ। ଗୋଟିଏ ହେଉଛି ସୂକ୍ଷ୍ମ ଆଉ ଗୋଟିଏ ସ୍ଥୂଳ। ସେଇ ସ୍ଥୂଳ ଜିନିଷଟିକୁ ଆମେ ଆଖି ଆଗରେ ଦେଖିପାରୁ, ଯେମିତି ଆଜିର ଜଳୁଥିବା ରୋଷଣୀ ଆଲୁଅ। କିନ୍ତୁ ସୂକ୍ଷ୍ମ ଚେତନା ଭିତରେ, ତା ଭିତରେ ତା ପଛରେ ଥିବା କାହାଣୀ, ତା ପଛରେ ଥିବା କେତେ ଗୁଡ଼ିଏ ବିଶ୍ୱାସ, ଯେମିତି ଆଜି ଆମେ ଶ୍ରାଦ୍ଧ ସଞ୍ଚା ବାଢ଼ୁ, କାହା ପାଇଁ ବାଢ଼ୁ, କାହିଁକି ବାଢ଼ୁ? ଆମର ବିଶ୍ୱାସ ସେ ପ୍ରେତଲୋକରୁ ଓହ୍ଲେଇ ଆସିବେ ଆମର ପ୍ରେତଗଣମାନେ ଏବଂ ସେମାନେ ଏଇ ଆଲୁଅରେ ହିଁ ଆସିବେ, ଆମେ ତାଙ୍କୁ ଆବାହନ କରିବୁ। ସେଥିପାଇଁ ଦୀପାବଳି ସେଇଟା ଗୋଟେ ପୁରା ସୂକ୍ଷ୍ମ ଚେତନା। ଆମେ ସେ ବିଷୟରେ ଭାବୁନାହୁଁ, ଆମେ କେବଳ ଦୀପାବଳି ଦେଖୁ। ତେଣୁ ଏଇ କବିତାରେ ଥିବା ନିଶ୍ୱାସ ପରି ନିବିଡ଼, ସେଇ ଯେଉଁ ଲୋକ ଚାଲିଯାଇଛି, ଯେଉଁ ଆତ୍ମୀୟ ଆପଣଙ୍କ ପାଖରୁ ଚାଲିଯାଇଛି, ତା ପାଇଁ ଆଜିର ଦିନରେ ଆମେ ରୋଷଣୀ ଜାଳୁ ଏବଂ କହୁ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଏ ସୁନ୍ଦର ସୂକ୍ଷ୍ମ ଚେତନା ଆମେ ସବୁବେଳେ ଭାବୁଥାଉ, ଅନ୍ଧାରରେ ଥିବା ଆତ୍ମାମାନେ ଆଜି ହୁଏତ ଟିକିଏ ଆଲୁଅ ଦେଖିବେ, ଆମମାନଙ୍କୁ ଶାନ୍ତି ଲାଗିବ, ଆମେମାନେ ତାଙ୍କ ପାଇଁ କିଛି କଲୁ ବୋଲି, ତାଙ୍କୁ ଏକ ପ୍ରକାର ଆବାହନୀ କଲୁ ବୋଲି ଲାଗେ। ସେଇଥିପାଇଁ ଦୀପାବଳି। ତେଣୁ ଆଜିର କବିତା ତା ଭିତରେ ଅଛି ଜଣେ କିଏ ନାହିଁ, ତା ପାଇଁ ଦାଣ୍ଡ ଦୁଆର ମେଲା ପଡ଼ିଛି।
କବିଙ୍କ କବିତା ସରିଛି, କିନ୍ତୁ ସରିନାହିଁ ଆମ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ସମୟ ହୋଇଯାଇଛି ଏକ ବିରତିର। ବିରତି ପରେ ମାଂସ ବିକାଳି ଗପର ଗପ କଥା କହିବେ ଗାଳ୍ପିକା ଲିପିକା ମହାପାତ୍ର। କାଠଗୋଲାର ସାଇରନ୍ ବାଜିଲା, ସାହିର ଲୋକଙ୍କର ନିଦ ଭାଙ୍ଗିଗଲା। ଖଟିଖିଆ ମୂଲିଆମାନେ ଦୌଡ଼ନ୍ତି କାଠ ଟ୍ରକ୍ ପାଖକୁ। ଟ୍ରକ୍ରୁ କାଠ ଖାଲି ହୁଏ, ତାପରେ ନିରୋଳା। କ'ଣ ଘଟିଲା ଆଗକୁ? ଏପରି ଏକ ଗପର ଗପ କଥା ନେଇ ଆସୁଛନ୍ତି ଗାଳ୍ପିକା ଲିପିକା ମହାପାତ୍ର।
ସିନ୍ଦୁରା ନ ଫାଟୁଣୁ ଯେତେବେଳେ କାଠଗୋଲାର ସାଇରନ୍ ଚିଲ୍ଲାଏ, ସାହିର ଲୋକ ଉଠି ପଡ଼ନ୍ତି ନିଦରୁ। କାଠ ମିଲ୍ର ଖଟିକିଆ ମୂଲିଆମାନେ ନିଜ ମୁଣ୍ଡଟିମାନ ଗାମୁଛାର ବହଳିଆ ଠେକାରେ ଗଳାଇ ଦୌଡ଼ନ୍ତି କାଠ ବୋଝେଇ ଟ୍ରକ୍ ନିକଟକୁ। କାଠ ମିଲ୍ ସାମ୍ନା ରାସ୍ତାରେ ଡଜନେ ସରିକି କାଠ ଭର୍ତ୍ତି ପଞ୍ଜାବୀ ଟ୍ରକ୍। ଟ୍ରକ୍ ହେଡ଼ଲାଇଟ୍ର ନିର୍ଜନ ଆଲୋକରେ ମୂଲିଆମାନେ ଦିଶନ୍ତି ଗତିମୟ ପ୍ରେତପୁରୀର ଛାଇ ପରି। ରାସ୍ତାଟି ଅନିର୍ଦ୍ଦିଷ୍ଟ ଭାବେ ମୂଲିଆଙ୍କ ହେଇସା ଜୋର ଲଗାକେ ସମ୍ମିଳିତ ବଳ ପ୍ରୟୋଗର ପରିଚିତ ଧ୍ୱନିରେ ମଗ୍ନ ଥିଲାବେଳେ ଟ୍ରକ୍ ଇଞ୍ଜିନ୍ର ଅଶାନ୍ତ କର୍କଶ ଗୁମୁରା ଭିତରେ କାଠଗୋଲାର ସୁଟ୍ ପିନ୍ଧା ବାବୁମାନେ ହଜିଯାଆନ୍ତି ନିଜ ନିଜ କାବିନରେ କାଠର ହିସାବ ରଖିବାରେ। ଠିକ୍ ସେତିକିବେଳେ ଜେମା ବିଡ଼ିରେ ଫୁଙ୍କା ଦେଇ ରାସ୍ତାର ଶେଷ ମୁଣ୍ଡରୁ ଉଭା ହୁଏ ପଟେଲ ତେଜରାତି ଦୋକାନରେ ସରକାରୀ ଚାଉଳ 2 କେଜି ପାଇଁ। ଜେମାର ଚାଲି ଦୂରରୁ ଧରାପଡ଼େ। ଲମ୍ବା ଟେସିଲ କରା ଚୁଟିକୁ ମୁଣ୍ଡ ଶେଷରେ ରବରରେ ଭିଡ଼ି ବାକିତକ ଚୁଟି ଘୋଡ଼ା ଲାଞ୍ଜ ପରିକା ପିଠି ପଟେ ଅଣ୍ଟା ଯାଏଁ ଓହଳିଥାଏ। ଛୋଟିଆ ମୁଣ୍ଡରେ ମଜବୁତ ଶରୀର, ଓଠ ଉପରକୁ ବିରାଟ ନୋଥରେ ନାକଟା ତାର ଲୁଚିଯାଏ। ଗୋଲ ଗୋଲ କଜଳମକା ଆଖିରୁ ବୟସ ଜାଣିବାର ଜୁ ନାହିଁ। ପଟେଲ ଦୋକାନ କାଠ ମିଲ୍ ସାମ୍ନା ରାସ୍ତାରେ ମିଲ୍କୁ ଲାଗି। ମିଲ୍ର ଖଟିଖିଆ ମୂଲିଆମାନଙ୍କ ପେଟ ଚାଖଣ୍ଡକ ପାଇଁ ସଂଘର୍ଷକୁ କିଞ୍ଚିତ ମାତ୍ରାରେ ହ୍ରାସ କରିଥାଏ। ହେତୁ ହେଲା, ପଟେଲ ବାକି ଖାତାରେ ସବୁ ମୂଲିଆଙ୍କ ନାମ ଏବଂ ଠିକଣା ଥାଏ। ପଟେଲ ବାକି ଦେବାରେ କେବେ କାର୍ପଣ୍ୟ କରେନି। ବାକି ମୁଣ୍ଡ ଉପରକୁ ଉଠିଗଲେ ଖାତା ବନ୍ଦ। ଦରକାର ପଡ଼ିଲେ କେବେ କେବେ କାଠଗୋଲାର ବଡ଼ ବଡ଼ ବାବୁମାନେ ଆସୁଥିଲେ ତାଙ୍କଠି କାମ କରୁଥିବା ମୂଲିଆଙ୍କ ଠିକଣା ପାଇ। ଯଦିଓ ସଫାସୁତୁରାର ଜ୍ୱଳନ୍ତ ଉଦାହରଣ ବୋଲି ପଟେଲ ଦୋକାନକୁ କହିବା ଭୁଲ ହେବ, କିନ୍ତୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଭଣ୍ଡାର ଥିଲା। ଗଜା ଝିଅ, ଯୁବତୀ ଝିଅ, କେବେ କେବେ କେମିତି ଶିଶୁକନ୍ୟା ମଧ୍ୟ ଜେମାର ତତ୍ତ୍ୱାବଧାନରେ ମାତୃତ୍ୱ ସୁଲଭ ସ୍ନେହରେ ନର୍କକୁ ମୁକ୍ତି ପାଇବାର ନିର୍ଭର ପ୍ରତିଶ୍ରୁତି ପାଇଁ ଟ୍ରକରେ ଚଢ଼ନ୍ତି। ସହରରେ ପେଟ ପୋଷିବାକୁ କାମର ଅଭାବ ନାହିଁ। ଜୀବନକୁ ସପ୍ତରଙ୍ଗରେ ରଙ୍ଗେଇବା ସହଜ ସେଠି। ସ୍ୱପ୍ନରେ ବଞ୍ଚିବାର ଅନୁଭବ କିଏ ନ ଚାହିଁବ? ମାଲଟିଏ ଟ୍ରକରେ ଗୋଡ଼ ଦେଲା ମାତ୍ରେ ଡ୍ରାଇଭର କବାଟକୁ ଧଡ଼ କରି ବନ୍ଦ କରିଦିଏ। କାଚକୁ ଅଳ୍ପ ଖୋଲି ଟଙ୍କା ବିଡ଼ାଟା ପଟେଲ ହାତରେ ଧରାଇ ଦିଏ। ପରେ ପରେ ଧୂଆଁ ଉଡ଼ାଇ ବହଳିଆ ଅନ୍ଧାରରେ ଲୀନ ହୋଇଯାଏ। କୁଆଡ଼େ ଯାଏ ଜେମା କି ପଟେଲ କାହାକୁ ଜଣା ନଥାଏ। ପୁଣି ସେଇ ନିରୋଳା ଅନ୍ଧାର ଘୁମନ୍ତ ପାଏ ରାସ୍ତା। ପଟେଲ ଦୋକାନରେ ଦିନ ଆରମ୍ଭ ହୁଏ ଗଣେଶଜୀଙ୍କ ଆରତିରୁ। ଆରତୀମାନେ ଛୋଟ ଟୁଲରେ ଠିଆ ହୋଇଥିବା ଅବସ୍ଥାରେ ସେ ଗଣେଶ ପୂଜା କରେ। ରୀତା ଜେମା ଝିଅ ସୋଲି ସାଙ୍ଗର ହେବ। 9 କି 10 ବର୍ଷ ବୟସ। ନ ଜାଣିଲା ଲୋକ ଯାଆଁଳା ଭଉଣୀ ଠଉରାଇବେ। ସେଦିନ ରୀତା ଆସି ପଟେଲ ଦୋକାନରେ ହାଜର ହେଇଗଲା। ଟୁଲରୁ ଓହ୍ଲାଇ ପଟେଲ ତା ସର୍ବାଙ୍ଗରେ ଥରେ ଦୃଷ୍ଟି ବୁଲାଇ ଆଣିଲା, ଯେମିତି ଆଜି ନୂଆ ଦେଖୁଛି। ରକ୍ତବର୍ଣ୍ଣ ହୋଇଗଲା ତାର ଆଖି। ଗଣେଶଙ୍କ କୃପାରୁ ମାଲ ଆସି ଦୋକାନ ସାମ୍ନାରେ। ଆଲୋ ବୋକି, ତୋ ପାଇଁ ଭୋଗ ନେ, କହିଲା ପଟେଲ ଅତି ସରାଗବଳା କଣ୍ଠରେ। ରୀତା ଫେରିଲା ଡେଇଁ ଡେଇଁକା ଭୋଗ ଧରି। ରାସ୍ତା ଦି ରାସ୍ତାରେ ଦି କଡ଼ରେ ଗଛମାନଙ୍କୁ ଛୁଇଁ ଛୁଇଁକା ଶିଶୁ ସୁଲଭ ଚପଳତାରେ ଗଣୁଥାଏ ଏକ ଗଛ, ଦୁଇ ଗଛ। ପେଡ଼ାର ସ୍ୱାଦ ପୂର୍ବରୁ କେବେ ପାଇନଥିବା ଜିଭ ତାର ଉନ୍ମୋଚନ କରୁଥାଏ ଅମୃତର ସ୍ୱାଦ। ଓଠ ସନ୍ଧିରୁ ଦାନ୍ତ ଖୁଣ୍ଟଟା ଥୁକି ପକାଇ ଦେଇ ଜେମା କହିଲା, କ'ଣ ମାଲ ପାଇଲୁ କି ପଟେଲ ଭାଇ? ଆଉ ପଚାରିବାକୁ ଅଛି? ବସେଇ ବସେଇ ରସିକିଆ ଥାଟରେ କହିଲା ପଟେଲ। ଠିକଣା ଦେଲା ରୀତାର। ସେଦିନ ନିଶାର୍ଦ୍ଧରେ ରୀତାକୁ କାଖେଇ ଆଗପଟିଆ ଚାଲିଥାଏ ଜେମା। ପଟେଲ ଅନ୍ଧାରରେ ବି ଠଉରାଇ ନେଲା ଜେମା ଚାଲିରୁ କି ମାଲ ସହ ଜେମା ଆସୁଛି। ସେଦିନ ମାଲ ପଟେଲ ହାତକୁ ଟେକି ଦେଇ ଫେରିଲା ଜେମା। ରାତି ପାହିଲା, କାଠ ମିଲ୍ ସାଇରନ୍ ବାଜିଲା। ହଡ଼ବଡ଼ ମୂଲିଆମାନେ ଦୌଡ଼ିଲେ ସେଇ ରାସ୍ତାକୁ କାଠବୁହା ସକାଶେ। ରୀତା ନିଦରୁ ଉଠି ହଲାଇଦେଲା ଜେମାକୁ। ଜେମା ନିଦ ମଳମଳ ଆଖିରେ ସୋଲି ବୋଲି ରୀତାକୁ ଦେଖି ଭୂତ ବୋଲି ଚମକି ପଡ଼ିଲା। ଆତଙ୍କିତ କଣ୍ଠରେ ପଚାରିଲା ଜେମା, କେଉଁ ଟ୍ରକ୍? ସେ ତ ଶୋଇଛି, ଉଠିଲା ଏବେ। ସୋଲି କାଏଁ? ରାତିରେ ସେହିପରି ଅବାଧ ଦୃଷ୍ଟି ବଜାୟ ରଖିଲା। ଜେମା ଦୌଡ଼ିଲା ସ୍କୁଲକୁ। ସୋଲି ସ୍କୁଲ ଆସିନି। ଫେରିଆସି ରୀତା ମୁଣ୍ଡକୁ ବହେ ଅଣ୍ଡାଳି ପକାଇଲା ଆଉ ନିଆଁ ପରି ଚିତ୍କାର କଲା, ତୁ ଦୁଇଟା ବେଣୀ ପକାଉଥିଲୁ ରାତିରେ, ଗଲା ରାତିରେ, କେତେବେଳେ ହେଲା? ରୀତା ଘଟଣାଟା ଠୋଇ ନପାରି ନିରୀହ କଣ୍ଠରେ ଉତ୍ତର ଦେଲା, କାଲି ରାତିରେ ଶୋଇବା ପୂର୍ବରୁ ଖେଳ ଖେଳରେ ମୁଁ ସୋଲି ମୁଣ୍ଡରେ ଓ ମୋ ମୁଣ୍ଡରେ ବେଣୀ ବାନ୍ଧିଥିଲି, ଆଉ ମୁଁ ତା ମୁଣ୍ଡରେ ମୋ ପରି ବେଣୀ କଲି। ଜେମା ବୁଝିଗଲା ସେ ସୋଲି ବଦଳରେ ନିଜ ଝିଅକୁ ଟେକି ଦେଇଛି ପଟେଲ ହାତରେ। ନିଶାର୍ଦ୍ଧରେ କେବେ କେମିତି ଅଶାନ୍ତ ମଦ୍ୟପ ଜେମା ମାଂସର ସ୍ୱାଦ ଲୋଭରେ ଖେଦିଯାଏ ତା ଶରୀରକୁ। ପରେ ପରେ ପାଟି ଚାକୁଳାଇ ମିଳାଇଯାଏ ଅନ୍ଧାରରେ। ଅଦୂରରେ ଶୂନ୍ୟ ବୋତଲଟା ଗଡ଼ୁଥାଏ ଯାହା ସେଇ ରାସ୍ତା ଉପରେ। ଜେମା ହୁଙ୍କାର ଛାଡ଼େ, ସ୍ୱାଦ ନିଅ ବାବୁମାନେ, ମାଂସ ବିକାଳିର ନିଜ ଦେହର ମାଂସ, ବିରଳ ମାଂସ। ମାଂସ ବିକାଳି ଗପଟି ମୋର ବହି, ପ୍ରଥମ ବହି କାଲିଫର୍ଣ୍ଣିଆରେ ସୂର୍ଯ୍ୟାସ୍ତର 10ଟି ଗଳ୍ପ ମଧ୍ୟରୁ ଅନ୍ୟତମ। ଏହା ଟାଇମ୍ ପ୍ରେସ୍ ପ୍ରକାଶନୀ ପ୍ରଥମା ପୁରସ୍କାର ପ୍ରାପ୍ତ ବହିଟିଏ।
ଗାଳ୍ପିକା ଲିପିକା ମହାପାତ୍ରଙ୍କ ଗଳ୍ପ ପୁସ୍ତକ କାଲିଫର୍ଣ୍ଣିଆରେ ସୂର୍ଯ୍ୟାସ୍ତରୁ ଆସିଛି। ପୁସ୍ତକରେ ରହିଛି 10ଟି ଗପ। ଗପର ଗପ କଥା ସରିଛି, ଆଉ ସରିଛି ଆମ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଆଜି ପାଇଁ ସମୟ ଏତିକି। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଆଗକୁ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ପାଇଁ ରହୁଛି, ନମସ୍କାର।